ଦର୍ଶକ ବନ୍ଧୁ, ଭାଇରସ ସଂକ୍ରମଣରେ ସବୁଠାରୁ ଭୟଙ୍କର ଏବଂ ଘାତକ ଯଦି କହିବା, ତାହେଲେ ପ୍ରାୟ HIV ଭାଇରସକୁ କୁହାଯାଏ। ଏମିତି ଭାଷାରେ ବୁଝାଯାଉ, ଏଡ୍ସ ଯେଉଁ ବେମାରୀ, ଯେଉଁ ରୋଗ ବା ଯେଉଁ ସଂକ୍ରମଣ ନିଶ୍ଚିତ ପକ୍ଷରେ ବ୍ୟକ୍ତି ପାଇଁ ମୃତ୍ୟୁର ରାସ୍ତା ଖୋଲି ଦେଇଥାଏ। ଅବଶ୍ୟ ଅନେକ ଗୁଡ଼ିଏ ଯଦି ଔଷଧ ବ୍ୟବହାର କରାଯାଏ ଏବଂ ସେଇ ଧରଣର ସେଇ ଟଙ୍କା ଖର୍ଚ୍ଚ କରି ଔଷଧ ବ୍ୟବହାର କରାଯାଏ, କିଛି ଦିନ ସମ୍ଭବତଃ ଆୟୁ ବଢ଼ିଯାଇପାରେ, କିନ୍ତୁ ମୃତ୍ୟୁମୁଖକୁ ଟାଣି ନେବାରେ ଏହା ଏକ ବଡ଼ ଭୂମିକା ନିର୍ବାହ କରିଥାଏ। ଗୁରୁତ୍ୱପୂର୍ଣ୍ଣ ଏକ ଖବର ଆମେ ଡିଟିଭି ଓଡ଼ିଆ ମାଧ୍ୟମରେ ଆପଣଙ୍କୁ ଦେଇଥିଲୁ କି ବର୍ତ୍ତମାନ ତ୍ରିପୁରାରେ 800ରୁ ଅଧିକ ଛାତ୍ରଛାତ୍ରୀଙ୍କୁ HIV ସଂକ୍ରମିତ ହୋଇଥିବା ଖବର କିଛି ଦିନ ତଳେ ଆପଣମାନଙ୍କୁ ଆମେ ଜଣାଇ ଏବଂ HIVକୁ ନେଇ ସାରା ବିଶ୍ୱରେ ଏକ ରକମ ଯେଉଁ ବାତାବରଣ ରହିଛି, ଏହାକୁ ନେଇ ଦୀର୍ଘଦିନ ଧରି ଏକ ପ୍ରକାର ବ୍ୟବସ୍ଥା ଖୋଜାଯାଉଛି, ସମାଧାନ ଖୋଜାଯାଉଛି, ଯେଉଁଥିରେ ଏହି ସଂକ୍ରମଣକୁ ରୋକାଯାଇ ପାରିବ। ତେବେ ଏକ ଚକିତ କଲା ଭଳି ରିପୋର୍ଟ ଜଣାପଡ଼ିଛି କି ବର୍ଷକୁ ଦୁଇଟି ଇଞ୍ଜେକ୍ସନ ଯଦି ନିଆଯାଏ, ତାହେଲେ HIV ସଂକ୍ରମଣରୁ ଶରୀରକୁ ରକ୍ଷା କରିହେବ। ଏବଂ ଏ ଦାବି ସମ୍ଭବତଃ ଏମିତି ଗୁରୁତ୍ୱପୂର୍ଣ୍ଣ, ଯାହାକି ସାରା ବିଶ୍ୱରେ ଦେଖାଯାଉଥିବା ଅସଂଖ୍ୟ HIV ସଂକ୍ରମିତକୁ ଆଶ୍ୱସ୍ତ କରିବ। କିନ୍ତୁ ଏଥିରେ ଯେଉଁଭଳି ଭାବରେ ବ୍ୟବସ୍ଥା ରହିଛି, ଏହାକୁ ଆମକୁ ବୁଝିବାକୁ ପଡ଼ିବ। ମୋଟାମୋଟି ଭାବରେ ଯଦି ଆମେ କହିବା, ତାହେଲେ ଏକ ବଡ଼ ଧରଣର ପରୀକ୍ଷଣ ହୋଇଥିବା କଥା ସାମ୍ନାକୁ ଆସିଛି। HIV ସଂକ୍ରମଣକୁ ଶରୀରରେ ଆସିବା ପୂର୍ବରୁ ରୋକିବା ପାଇଁ ଏଭଳି ଏକ ଇଞ୍ଜେକ୍ସନକୁ ବିକଶିତ କରାଯାଇଛି, ଯାହାକୁ ଲେଙ୍କାପାଭିର ବୋଲି କୁହାଯାଉଛି। ଏହି ଇଞ୍ଜେକ୍ସନ ଯଦି ବର୍ଷକୁ ଦୁଇଥର ନିଆଯାଏ, ତାହେଲେ HIV ଭଳି ଭାଇରସ ଶରୀରରେ ନିଜର ବିକାଶ କରିପାରିବ ନାହିଁ। ଅନେକ ଦିନ ଧରି ଏହି ପରୀକ୍ଷଣ କରାଯାଇଥିଲା ଦକ୍ଷିଣ ଆଫ୍ରିକା ଏବଂ ଏହା ଉପରକୁ ଥିବା ଛୋଟ ଦେଶ ଉଗାଣ୍ଡାରେ। ମୋଟାମୋଟି ଭାବରେ ଉଗାଣ୍ଡାରେ ତିନୋଟି ସ୍ଥାନରେ ଏବଂ ଦକ୍ଷିଣ ଆଫ୍ରିକାର ପ୍ରାୟ 15ଟି ସ୍ଥାନରେ ଏହାକୁ ଲଗାତାର ପରୀକ୍ଷଣ ସ୍ତରରେ ରଖାଯାଇଥିଲା, ଯାହାକୁ କ୍ଲିନିକାଲ ଟ୍ରାଏଲ୍ ବୋଲି କୁହାଯାଏ। ଏବଂ ଏଥିପୂର୍ବରୁ ଏହି ସଂକ୍ରମଣକୁ ରୋକିବା ପାଇଁ ଯେଉଁ ଔଷଧ ବାହାରିଛି, ଏହାକୁ ଏକା ସାଙ୍ଗରେ ପରୀକ୍ଷା କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଏଥିରେ ଯେଉଁ ଘଟଣାକ୍ରମ ଆସିଛି, ସେଇଥିପାଇଁ କୁହାଯାଇଛି କି ଏହାକୁ ପ୍ରି ଏକ୍ସପୋଜର ପ୍ରୋଫାଇଲାକ୍ସିସ୍ ବୋଲି କୁହାଯାଉଛି। ଏହା ଅର୍ଥ ହେଲା କି ଥରେ ସଂକ୍ରମଣ ହେଇଗଲା ପରେ ସମ୍ଭବତଃ ରୋକାଯାଇପାରିବ ନାହିଁ, କିନ୍ତୁ ସଂକ୍ରମଣ ହେବା ପୂର୍ବରୁ ଯଦି ଇଞ୍ଜେକ୍ସନ୍ ନିଆଯାଏ, ତାହେଲେ HIV virus ଶରୀରରେ ସଂକ୍ରମିତ ହେବ ନାହିଁ। ତେଣୁ ଏହାକୁ ସତର୍କତାମୂଳକ ପ୍ରତିରୋଧ ବୋଲି କୁହାଯିବା ଯଥେଷ୍ଟ ହେବ। ତେଣୁ ଏଇ ଯେଉଁ ଲେଙ୍କାପାଭିର ବୋଲି ଇଞ୍ଜେକ୍ସନ୍ ରହିଛି, ଏହାକୁ ପରୀକ୍ଷଣ କରିବା ପାଇଁ ପ୍ରାୟ 5200 ମହିଳାଙ୍କୁ ସିଧାସଳଖ ଭାବରେ ଚିହ୍ନଟ କରାଯାଇଥିଲା। ଏମାନଙ୍କ ବୟସ ପ୍ରାୟ 15ରୁ 25 ବର୍ଷ ପର୍ଯ୍ୟନ୍ତ। ଯଦି ବିଶ୍ୱରେ ଆମେ HIV ବା ଏଡ୍ସ ସଂଖ୍ୟାକୁ ଦେଖିବା, ଦକ୍ଷିଣ ଆଫ୍ରିକା ଅଞ୍ଚଳରେ ବ୍ୟାପକ ମାତ୍ରାରେ ଏହା ଦେଖିବାକୁ ମିଳିଥାଏ। ତେଣୁ ଏହି ସ୍ଥାନରେ ହିଁ ଏହାର ପରୀକ୍ଷଣକୁ ବିଶେଷ ଦୃଷ୍ଟି ଦିଆଯାଇଥିଲା। ଏଥିରେ କୁହାଯାଉ କି ଏହା ପୂର୍ବରୁ ବା ଇଞ୍ଜେକ୍ସନ ପୂର୍ବରୁ ମଧ୍ୟ ଟିଭିଏଫ୍ ନାମକ ଏକ ଔଷଧକୁ ଗ୍ରହଣ କରିବା ପାଇଁ ଦିଆଯାଏ। ପ୍ରାୟ 10 ବର୍ଷ ହେଲା ଏହି ଔଷଧକୁ ବିକାଶ କରାଯାଇଛି ଏବଂ ନିକଟରେ TAF ନାମକ ଆଉ ଏକ ଔଷଧକୁ ମଧ୍ୟ ବିକାଶ କରାଯାଇଛି। ଏବଂ କୁହାଯାଉଥିଲା କି ଟିଭିଏଫ୍ ବା ପୁରୁଣା ଔଷଧରୁ TAF ଯେଉଁ ନୂଆ ଔଷଧ, ଏହା ଭଲ ଭାବରେ HIV ସଂକ୍ରମଣରୁ ମଣିଷକୁ ରକ୍ଷା କରିପାରିବ। ତେଣୁ ଏଇ ଦୁଇଟି ଔଷଧକୁ ନେଇ ଏବଂ ଏବେ ଯେଉଁ ଇଞ୍ଜେକ୍ସନ ହୋଇଥିଲା, ଏହାକୁ ନେଇ ଏକ ପରୀକ୍ଷଣ କରାଯାଇଥିଲା। ପରୀକ୍ଷଣର ଯେଉଁ ପର୍ଯ୍ୟାୟ ଥିଲା, ତାହା ମୁଁ ଆଗରୁ ଯେମିତି କହିଥିଲି, 5200 ମହିଳାଙ୍କୁ ତ ନିଆଗଲା। ପ୍ରଥମ 2000ଙ୍କୁ ଇଞ୍ଜେକ୍ସନ ଦିଆଗଲା। ଦ୍ୱିତୀୟ ଯେଉଁ 2000କୁ ନିଆଗଲା, ଏମାନଙ୍କୁ ନୂତନ ଔଷଧ ବା TAF ଦିଆଗଲା ଏବଂ ବାକି ଯେଉଁ 1000 ମହିଳା ଥିଲେ, ଏମାନଙ୍କୁ TVF ଔଷଧ ଦିଆଗଲା ବା 10 ବର୍ଷ ତଳର ପୁରୁଣା ଔଷଧ ଦିଆଗଲା। ଏବଂ ପରୀକ୍ଷଣରୁ ଜଣାପଡ଼ିଲା କି ଯେଉଁ 1000 ମହିଳା TVF ଔଷଧକୁ ବା ପୁରୁଣା ଔଷଧକୁ ଗ୍ରହଣ କରିଛନ୍ତି, ଏମାନଙ୍କ ମଧ୍ୟରୁ ମାତ୍ର 16 ଜଣଙ୍କୁ HIV ସଂକ୍ରମଣ କରିଛି। ନୂଆ ଔଷଧ ଯେଉଁ TAFକୁ ଦିଆଗଲା, ଏଥିରେ 2000ରୁ 39 ଜଣଙ୍କୁ ପ୍ରାୟ HIV ସଂକ୍ରମଣ କରିଛି ଏବଂ ଇଞ୍ଜେକ୍ସନର ସଫଳ କଥା ସାମ୍ନାକୁ ଆସିଥିଲା। ଅର୍ଥାତ୍ ପୁରୁଣା ଔଷଧ ନୂଆ ଔଷଧ ଠାରୁ ଭଲ ପ୍ରଭାବୀ ପ୍ରଦର୍ଶନ କରିଥିବା ବେଳେ ଇଞ୍ଜେକ୍ସନ ଏମାନଙ୍କ ଠାରୁ ଅଧିକା ପ୍ରଭାବୀ ପ୍ରଦର୍ଶନ କରିଥିଲା। ତେଣୁ ମୋଟାମୋଟି ଭାବରେ କୁହାଗଲା କି ଏହି ଦୁଇଟି ଇଞ୍ଜେକ୍ସନ ଯଦି ବର୍ଷକୁ ନିଆଯାଏ, ତାହେଲେ HIV ସଂକ୍ରମଣ କରିବ ନାହିଁ। କାରଣ ଏହି ଇଞ୍ଜେକ୍ସନ ନେବା ଦ୍ୱାରା ଶରୀରରେ ଯେତେବେଳେ ଭାଇରସ ପ୍ରବେଶ କରେ, ଏହା ନିଜକୁ ବହୁ ଗୁଣରେ ରୂପାନ୍ତରିତ କରିଦିଏ। 1ରୁ 2, 2ରୁ 4, 4ରୁ 6, ଏମିତି ଭାବରେ ରୂପାନ୍ତରିତ କରେ। ମୋଟାମୋଟି ଭାବରେ ଭାଇରସକୁ ଶରୀରରେ ଚାରିଆଡ଼େ ବିଛେଇ ହେବା ପାଇଁ ଏହି ଇଞ୍ଜେକ୍ସନ ସୁଯୋଗ ଦେବ ନାହିଁ। ଶରୀର ଭିତରେ ଏମିତି କିଛି ପ୍ରକ୍ରିୟା ସୃଷ୍ଟି କରିବ, ଯାହାଦ୍ୱାରା ଭାଇରସ ନିଜକୁ ବଢ଼େଇବା ପାଇଁ କୌଣସି ସୁଯୋଗ ପାଇବ ନାହିଁ। ତେଣୁ ମୋଟାମୋଟି ଏହି ପର୍ଯ୍ୟାୟରେ ପରୀକ୍ଷଣ କରାଯାଇଥିଲା। ଏବେ ଏହାକୁ ନେଇ ଏକ ବଡ଼ ଧରଣର ତର୍ଜମା ଚାଲିଛି ଏବଂ ମୋଟାମୋଟି ଭାବରେ ଏହାର ରିପୋର୍ଟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ମଧ୍ୟ ପଠାଯିବ। ଏବଂ ଯେମିତିକି ବର୍ତ୍ତମାନର ପରିସ୍ଥିତି ଯଦି 2010 ମସିହାରେ ଦେଖିବା, ତାହେଲେ ବିଶ୍ୱରେ ପ୍ରାୟ 20 ଲକ୍ଷ ଲୋକ HIV ସଂକ୍ରମିତ। 2024ରେ ଏହା ଖସି ଆସି 13 ଲକ୍ଷରେ ପହଞ୍ଚିଲାଣି ଏବଂ ଆଶା କରାଯାଉଛି 25-26 ସୁଦ୍ଧା ଏହାକୁ 5 ଲକ୍ଷ ପର୍ଯ୍ୟନ୍ତ ତଳକୁ ଅଣାଯିବ ବା ହ୍ରାସ କରାଯିବ ଏବଂ 2030 ସୁଦ୍ଧା ସମ୍ପୂର୍ଣ୍ଣ ରୂପରେ HIV ସଂକ୍ରମଣରୁ ଲୋକମାନଙ୍କୁ ବଞ୍ଚାଯାଇପାରିବ। କିନ୍ତୁ ଏଥିପାଇଁ ଆବଶ୍ୟକ ଯେଉଁଭଳି ଭାବରେ ପରୀକ୍ଷଣ, ଏହି ପରୀକ୍ଷଣର ପ୍ରଥମ ସଫଳତା ଲେନାକାପାଭିର ଇଞ୍ଜେକ୍ସନ ବୋଲି କୁହାଯାଉଛି। ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ବିଭିନ୍ନ ଦେଶର ଯେଉଁ ରେଗୁଲେଟରୀ ବଡି ରହିଛନ୍ତି ବା ପରିଚାଳନା ସଂସ୍ଥା ରହିଛି, ଏମାନଙ୍କ ସହ ଯୋଗାଯୋଗ କରାଯିବ। ଯେହେତୁ ଅନ୍ତରାଷ୍ଟ୍ରୀୟ ବଜାରରେ ଏହାର ଦାମ ସର୍ବାଧିକ ଅଧିକ ହେବ ଏବଂ ଯେତେବେଳେ ଏହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମାନ୍ୟତା ପ୍ରାପ୍ତ ହେବ, ସବୁ ଦେଶରେ ଏହାକୁ ଗ୍ରହଣ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ଭାରତ ଭଳି ଅନେକ ଦେଶ ରହିଛନ୍ତି, ଯେଉଁମାନଙ୍କ ଜେନେରିକ୍ ମେଡ଼ିସିନର ବ୍ୟାପକ ପ୍ରଭାବ ରହିଥିବା ବେଳେ ଏହାର ଯେଉଁ କମ୍ପୋଜିସନ୍ ରହିଛି, ଏହାକୁ ଆଧାର କରି ଏହି ଇଞ୍ଜେକ୍ସନ୍ ନିର୍ମାଣ କରିବା ବ୍ୟାପକ ମାତ୍ରାରେ ଜରୁରୀ, କାରଣ ଏହାର ଦାମ ଅତ୍ୟଧିକ ଏବଂ ଜେନେରିକ୍ ମେଡ଼ିସିନର ଦାମ ଅଳ୍ପ। ତେଣୁ ଭାରତରେ ବହୁଳ ମାତ୍ରାରେ ଜେନେରିକ୍ ମେଡ଼ିସିନର ବ୍ୟବହାର କରାଯାଉଛି। ଏଭଳି ସ୍ତରରେ ଭାରତର ଯେଉଁ ପରିଚାଳନା କମିଟି ରହିଛି, ଭାରତର ଯେଉଁ ପରିଚାଳନା ସଂସ୍ଥା ରହିଛି, ଏହି ଔଷଧକୁ କେମିତି ଗ୍ରହଣ କରିବ ତାହା ତ ଭବିଷ୍ୟତ କହିବ। କିନ୍ତୁ ମୋଟାମୋଟି ଏହା ପୂର୍ବରୁ ଏହାର ସମ୍ପୂର୍ଣ୍ଣ ଯେଉଁ କ୍ଲିନିକାଲ ଟ୍ରାଏଲ୍ ହେଇଛି, ଏହାର ରିପୋର୍ଟ ଜାତିସଂଘକୁ ଅଧ୍ୟୟନ ପାଇଁ ପଠାଯିବ। କୁହାଯାଉଛି କି ଏହାର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ସେଇ ଦକ୍ଷିଣ ଆଫ୍ରିକାରେ ବ୍ୟାପକ ମାତ୍ରାରେ କରାଯିବ। ଏଥିରେ କିନ୍ନରମାନଙ୍କୁ ମଧ୍ୟ ସାମିଲ କରାଯିବ ଏବଂ ମୋଟାମୋଟି ଭାବରେ ଏହାର ତର୍ଜମା ସମ୍ପୂର୍ଣ୍ଣ ସଫଳ ହେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ନିଶ୍ଚିତ ମାତ୍ରାରେ ନିର୍ମାଣ କରିବା ପାଇଁ ବିଭିନ୍ନ ଦେଶ ସହ ଯୋଗାଯୋଗ କରିବ ବୋଲି ଆଶା କରାଯାଏ। ତେଣୁ ଏଡ୍ସରୁ ମୁକ୍ତି ପାଇବା ପାଇଁ ଏହା ଏକ ଆଲୋକବର୍ତ୍ତିକା ହୋଇ ସାମ୍ନାକୁ ଆସିଛି। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଏହା କେତେ ବିକାଶ ହେଉଛି, କେମିତି ବିକାଶ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।